ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା ଜୀବନ୍ତ ଠାକୁର। ଆମ ଜୀବନର ଚଳନ୍ତା ଠାକୁର, ତୁମ ପାଇଁ ଆମେ ସଂସାର ଦେଖିଲୁ, ତୁମ ହାତ ଧରି ଚାଲି ଶିଖିଲୁ, ତୁମକୁ ଆଶ୍ରା କରି ଛୋଟରୁ ବଡ଼ ହେଲୁ। ତୁମେ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୁମେ ଆମର ସାକ୍ଷାତ ଈଶ୍ୱର। ତୁମର ଚାରିପାଖ ଆମ ବିଶ୍ୱ ବ୍ରହ୍ମାଣ୍ଡ, କାହିଁ ତୀର୍ଥ ଓଷା ବାର ବ୍ରତ, ତୁମ ପୂଜା ତୁମ ଆରାଧନେ ସବୁ ଲାଗେ ମିଛ, କାହିଁକି ନା ତୁମେ ଆମର ଜୀବନ୍ତ ଠାକୁର। କୌଣସି ଦାମୀ ଉପହାର, ଦାମୀ ଜିନିଷର ଆବଶ୍ୟକ ନାହିଁ, କେବଳ ସନ୍ତାନର ଭଲ ପାଇବା, ସମ୍ମାନ ହିଁ ତୁମକୁ ଦରକାର। ବାପା ହେଉଛନ୍ତି ଆମ ମୁଣ୍ଡର ଛାତ ଭଳି, ଯିଏ ଆମକୁ ଖରା, ବର୍ଷା, ଶୀତ, କାକରରୁ ସର୍ବଦା ରକ୍ଷା କରିବାକୁ ଚେଷ୍ଟା କରନ୍ତି। ନିଜେ ସବୁ ସହନ୍ତି, କିନ୍ତୁ ତାର ଟିକିଏ ବି ଛିଟା ଆମ ଉପରେ ପକାଇବାକୁ ଦିଅନ୍ତିନି। ମା ଘରର ମୂଳଦୁଆ, ସବୁବେଳେ ମଜବୁତ ଅଟଳ ହେଇ ଠିଆ ହେବାକୁ ଆପ୍ରାଣ ଚେଷ୍ଟା କରାନ୍ତି। ସର୍ବସହା ମା ଧରିତ୍ରୀ ଆମର ସବୁ ଅଳି ଅର୍ଦ୍ଦଳିକୁ ବିନା ଦ୍ୱିଧାରେ ସହିନିଏ, କେବେ ପ୍ରତିବାଦ କରେନି। ସନ୍ତାନର ସବୁ ବିପଦକୁ ପ୍ରଥମେ ସାମ୍ନା କରିବାକୁ ଆଗେଇ ଆସେ ଯିଏ, ସେ ହେଉଛି ମା। ବାପା ଆଉ ମା ଆମକୁ ସଂସ୍କାର ଶିଖାନ୍ତି, ଆମକୁ ସୁପଥର ଯାତ୍ରୀ ହେବାକୁ ଯଥାସାଧ୍ୟ ଆପ୍ରାଣ ଚେଷ୍ଟା କରାନ୍ତି। କିନ୍ତୁ ସେସବୁକୁ ଆମେ କେମିତି ଗ୍ରହଣ କରୁ ତାହା ସମ୍ପୂର୍ଣ୍ଣ ଭାବେ ଆମ ଉପରେ ନିର୍ଭର କରେ। ଆଜିର ଏ ଆଧୁନିକ ଯୁଗରେ ସ୍ୱାର୍ଥପର ହୋଇ ଆମେ ବାପା ମାଆଙ୍କର ପ୍ରକୃତ ବଳିଦାନକୁ ଭୁଲି ଯାଉଅଛୁ। କାହିଁକି ଏମିତି, କ'ଣ ପାଇଁ ଏସବୁ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ବା ଅଛି? ଥରେ ମାତ୍ର ପ୍ରଶ୍ନ ନିଜ ପାଖେ ନିଜର ମନକୁ ଆମେ କରିବା, ଆପେ ଆପେ ଉତ୍ତର ଆମ ପାଖରୁ ହିଁ ପାଇବା, କେତେ ଆମେ ଠିକ୍ ଅଛେ ଆଉ କେତେ ଭୁଲ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଗଳ୍ପ କିମ୍ବା କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।